ଆଗାମୀ ନିର୍ବାଚନରେ ଭଦ୍ରକରେ କିଏ ହେବେ ବିଧାୟକ? ଭଦ୍ରକ ବିଧାନସଭାରେ ସୁନା କଳସୀରେ କାହା ମୁଣ୍ଡରେ ପାଣି ଢାଳିବ ହାତୀ? ବର୍ତ୍ତମାନ ପଡ଼ିଆରେ ବିଜେଡ଼ିର ଦୁଇ ନେତା ଜନତାଙ୍କ ଫୋକସରେ ଅଛନ୍ତି। ଜଣେ ହେଉଛନ୍ତି ବର୍ତ୍ତମାନର ବିଧାୟକ ସଞ୍ଜୀବ ମଲ୍ଲିକ ଓ ଅନ୍ୟ ଜଣେ ହେଉଛନ୍ତି 1974 ମସିହାରୁ ଭଦ୍ରକ ନିର୍ବାଚନ ପଡ଼ିଆ ଜଗିଥିବା ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ବୁଲୁ ପଟ୍ଟନାୟକ ବା ଅସିତ ପଟ୍ଟନାୟକ। ଯୁଗଳ କିଶୋର ପଟ୍ଟନାୟକ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେବା ପରେ 2009 ଓ 2014ରେ ଏହିଠାରୁ ବିଧାୟକ ହୋଇଛନ୍ତି। କିନ୍ତୁ 2019ରେ ଦଳ ତାଙ୍କ ପୁଅକୁ ଟିକେଟ୍ ନ ଦେଇ ସଞ୍ଜୀବ ମଲ୍ଲିକଙ୍କୁ ଟିକେଟ୍ ଦେଇଥିଲା। ସଞ୍ଜୀବ ନୂଆ ପ୍ରାର୍ଥୀ ହୋଇଥିବାରୁ ବିଜେଡ଼ିର 4% ଭୋଟ ପୂର୍ବାପେକ୍ଷା କମି ଯାଇଥିଲା। ସେପଟେ ଆଗାମୀ ନିର୍ବାଚନ ପାଇଁ ସଞ୍ଜୀବଙ୍କ ପାଇଁ କଣ୍ଟା ସାଜିଛନ୍ତି ବୁଲୁ ପଟ୍ଟନାୟକ। ଭଦ୍ରକ ରାଜନୀତିରେ ଯୁଗଳଙ୍କର ଜୋର ଅଧିକ। ତେଣୁ ବିଜେଡ଼ି ବୁଲୁଙ୍କୁ ଟିକେଟ୍ ଦେଇନଥିଲେ ବି ଥଇଥାନ କରିଥିଲା। କିନ୍ତୁ ଯୁଗଳ ଥଇଥାନରେ ସନ୍ତୁଷ୍ଟ ହୋଇ ନିଜ ପୁଅର ରାଜନୈତିକ ପୃଷ୍ଠଭୂମିକୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ବିଜେଡ଼ିର କଂଗ୍ରେସ ଲିଡର କିଲିଂ କନସେପ୍ଟକୁ ଭଲସେ ବୁଝିଯାଇଥିଲେ ଯୁଗଳ ପଟ୍ଟନାୟକ। ତେଣୁ ପଞ୍ଚାୟତ ଓ ପୌର ନିର୍ବାଚନରେ ଯୁଗଳ ଓ ତାଙ୍କ ପୁଅ ବିଜେଡ଼ି ଭିତରେ ଥାଇ ବିଜେଡ଼ିକୁ ନିଜର ଦମ ଦେଖାଇଥିଲେ। ସେପଟେ ବିଜେଡ଼ି ଯୁଗଳ ଓ ବୁଲୁଙ୍କ ସହ ବିବାଦ ନ କରି ମୌନ ହୋଇ ପରିସ୍ଥିତି ଉପରେ ନଜର ରଖି ଚାଲିଛି। କାରଣ ଯୁଗଳଙ୍କ ସହ ବିବାଦ ମାନେ ବିଜେଡ଼ି ପାଇଁ ବଡ଼ ଘାଟା। ସେପଟେ ନୀଳମଣି ରାଉତରାୟ, ହରେକୃଷ୍ଣ ମହତାବଙ୍କ ପରି ନେତା ବି ଏହି କ୍ଷେତ୍ରରୁ ଲଢ଼ି ସାରିଛନ୍ତି। ହରେକୃଷ୍ଣ ମହତାବ ନିର୍ବାଚନ ଜିତି ସଫଳ ହୋଇଥିଲେ ବି ନୀଳମଣି ରାଉତରାୟ ଫେଲ୍ ହୋଇଯାଇଥିଲେ। ଆଉ ନୀଳମଣି ରାଉତରାୟଙ୍କୁ ସେତେବେଳେ ହରାଇଥିଲେ ଯୁଗଳ ପଟ୍ଟନାୟକ। ଏହାପରେ 1990ରେ ଭଦ୍ରକକୁ ଆସିଲେ ପ୍ରଫୁଲ୍ଲ ସାମଲ। ଜନତା ଦଳରୁ ପ୍ରାର୍ଥୀ ହୋଇଥିବା ପ୍ରଫୁଲ୍ଲ 1980ରେ ସେତେବେଳର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଦେବରାଜ ଉର୍ସ ଗଢ଼ିଥିବା ନୂଆ ଦଳରୁ ପ୍ରାର୍ଥୀ ହୋଇ ଯୁଗଳଙ୍କ ସହ ଥରେ ଲଢ଼ି ସାରିଥିଲେ। କିନ୍ତୁ 1990ରେ ଜନତା ଦଳରୁ ପ୍ରାର୍ଥୀ ହେବା ପରେ ଯୁଗଳଙ୍କୁ ପରାସ୍ତ କରିଥିଲେ ପ୍ରଫୁଲ୍ଲ। ପୂର୍ବରୁ ତିନିଥର ଜିତିଥିବା ଯୁଗଳଙ୍କୁ ହରାଇ ଭଦ୍ରକରେ ହିରୋ ସାଜିଥିଲେ ପ୍ରଫୁଲ୍ଲ। ଆଉ ପ୍ରଫୁଲ୍ଲଙ୍କର ସେଦିନର ସେ ଦବଦବା ଆଜି ବି କିଛି ମାତ୍ରାରେ ଭଦ୍ରକରେ ରହିଛି। ତେଣୁ ଭଦ୍ରକ ରାଜନୀତିକୁ ପ୍ରଭାବିତ କରିବାର କ୍ଷମତା ଉଭୟ ପ୍ରଫୁଲ୍ଲ ଓ ତାଙ୍କ ପୁଅଙ୍କ ପାଖରେ ଥିବା ସାଧାରଣରେ ଚର୍ଚ୍ଚା ହୁଏ। ଯୁଗଳଙ୍କ ଏହି ପରାଜୟ ପରେ କଂଗ୍ରେସ ପରବର୍ତ୍ତୀ ନିର୍ବାଚନରେ ଯୁଗଳଙ୍କ ବଦଳରେ ବୀରେନ ପଲେଇଙ୍କୁ ପ୍ରାର୍ଥୀ କରିଥିଲା। ସେପଟେ ଯୁଗଳ ଏହି ନିଷ୍ପତ୍ତି ବିରୁଦ୍ଧରେ ଯାଇ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ସେତେବେଳକୁ ଭଦ୍ରକରେ ପ୍ରଫୁଲ୍ଲଙ୍କ ରାଜନୈତିକ ଦବଦବା ଏତେ ବଢ଼ିଯାଇଥିଲା ଯେ ଉଭୟ ବୀରେନ ଓ ଯୁଗଳ ଯେତିକି ଭୋଟ ପାଇଥିଲେ, ଏକା ପ୍ରଫୁଲ୍ଲ ସେତିକି ଭୋଟ ହାତେଇ ନେଇଥିଲେ। କିନ୍ତୁ ଏହି ନିର୍ବାଚନ ପରେ କଂଗ୍ରେସରେ ବୀରେନ ପଲେଇଙ୍କ ଭାଉ ବହୁତ ବଢ଼ିଯାଇଥିଲା। ଫଳରେ ପରବର୍ତ୍ତୀ ଦୁଇଟି ଯାକ ନିର୍ବାଚନରେ ପ୍ରଫୁଲ୍ଲଙ୍କୁ ବାରମ୍ବାର ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ବୀରେନଙ୍କ ଅକାଳ ବିୟୋଗ ପରେ ତାଙ୍କ ଭାଇ ନରେନ ବି ପ୍ରଫୁଲ୍ଲଙ୍କୁ ଆଉ ବାଟ ଛାଡ଼ି ନଥିଲେ। ତେଣୁ 2009ରେ ପ୍ରଫୁଲ୍ଲ ଭଦ୍ରକ ସିଟ୍ ଛାଡ଼ି ଭଣ୍ଡାରୀପୋଖରୀ ଅଣସଂରକ୍ଷିତକୁ ପଳାଇଥିଲେ। ଆଉ ସେଠାରେ ସେ ଲଗାତାର ତିନିଥର ବିଜୟ ଲାଭ କରିସାରିଛନ୍ତି। ଲଗାତାର କ୍ଷମତାରେ ଥିବାରୁ ଭଦ୍ରକ ରାଜନୀତିରେ ତାଙ୍କର ପ୍ରଭାବ ରହିଆସୁଛି। ସେପଟେ ବିଜେଡି ନରେନଙ୍କୁ ଚେକ୍ ଦେବାକୁ ଯୁଗଳଙ୍କୁ ଆଣି ବିଜେଡିରେ ମିଶାଇଲା। ଫଳରେ 2009 ଓ 2014ରେ ବିଜେଡିରୁ ପ୍ରାର୍ଥୀ ହୋଇ ଯୁଗଳ ପୁଣି ରାଜନୈତିକ ମଇଦାନରେ ମଜବୁତ ହେବା ସହ ନରେନଙ୍କୁ ଭଦ୍ରକ ପଡ଼ିଆରୁ ତଡ଼ିବାକୁ ବିଜେଡି ସଫଳ ହୋଇଥିଲା। ଯୁଗଳ ମଜବୁତ ହେବା ପରେ ବିଜେଡି ଭିତରେ ନେତା ଲଢ଼େଇ ଏକ ପ୍ରକାର ଆରମ୍ଭ ହୋଇଯାଇଛି। ସେପଟେ ନରେନଙ୍କୁ କଂଗ୍ରେସ ହତାଦର କରିବା ପରେ କଂଗ୍ରେସ ସ୍ଥିତି ବି ଶୂନ ପ୍ରାୟ ହୋଇଯାଇଛି। ବର୍ତ୍ତମାନ ନରେନ ପୁଣି ଆକ୍ଟିଭ ହୋଇ ଲୋକଙ୍କ ସମସ୍ୟା ଭିତରେ ପଶି ରାଜନୈତିକ କ୍ଷେତ୍ରକୁ ସୁଦୃଢ଼ କଲେଣି। ତେଣୁ ବିଜେଡି ନରେନ, ଯୁଗଳ ଓ ପ୍ରଫୁଲ୍ଲଙ୍କ କ୍ଷମତାକୁ କିପରି ମ୍ୟାନେଜ କରିବ, ତାହାର ଷ୍ଟ୍ରାଟେଜି ତିଆରି କରୁଛି। ବିଜେଡି ନରେନ ଓ ଯୁଗଳଙ୍କ ଭିତରେ ଲଢ଼େଇ କରିବାକୁ କ୍ଷେତ୍ର ପ୍ରସ୍ତୁତ କରି ଗାଡ଼ିଆ ଗୁଳିଆ କରିବା ସହ ସେଥିରୁ ମାଛ ଛାଣି ନେବାକୁ ଯୋଜନା କରୁଥିବା ବି ଶୁଣିବାକୁ ମିଳୁଛି। ସେପଟେ 2019ରେ ଜିଲ୍ଲାର ବରିଷ୍ଠ ବିଜେଡି ନେତା ଅର୍ଜୁନ ସେଠୀଙ୍କୁ ଦଳରୁ ବିଦା କରିବା ପରେ ବିଜେପୁର ଏମ୍ପି ପ୍ରାର୍ଥୀ ହୋଇଥିବା ତାଙ୍କ ପୁଅ ଅଭିମନ୍ୟୁ ସେଠୀ ବିଜେପି ଭୋଟକୁ ଭଦ୍ରକରେ ଦ୍ୱିଗୁଣା କରିଦେଇଛନ୍ତି, ଯାହା ବିଜେଡି ପାଇଁ କଣ୍ଟା ହେବ। ଯଦିଓ କଂଗ୍ରେସର ଅବ୍ୟବସ୍ଥା ପାଇଁ ବିଜେପିର ଭୋଟ ବଢ଼ିଥିବା କୁହାଯାଉଛି, ତଥାପି ତାହା ବିଜେଡି ବିଜୟ ଆଗରେ ବାଧା ହେବ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏଭଳି ପରିସ୍ଥିତିରେ ବିଜେଡି, ବିଜେପି ଓ କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ, ତାହା କହିବା ବହୁ କଷ୍ଟ। ତେଣୁ ଭଦ୍ରକ ନେତା ପାଇଁ ପ୍ରାର୍ଥୀ ଚୟନକୁ ଅପେକ୍ଷା।
ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଏବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।